ଛଉ ପଡ଼ିଆରେ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅନେକ ନେତା ମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି, ସାଂସଦ ମଧ୍ୟ ସାମିଲ ହେବେ। ପ୍ରାୟ 50,000ରୁ ଅଧିକ ଲୋକ ସାମିଲ ହେବେ ଏହି କାର୍ଯ୍ୟକ୍ରମରେ। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ, ଯେଉଁଥିପାଇଁ ବିରାଟ ଆକାରରେ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ବାରିପଦାରେ ଏଭଳି ବଡ଼ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଗସ୍ତରେ ଯିବେ ଏବଂ ଯାହାକୁ ନେଇକି ବାରିପଦାରେ ଏଇଭଳି ଆପଣ ଦେଖୁଛନ୍ତି କୋଉଭଳି ଭାବରେ ମଞ୍ଚକୁ ପ୍ରସ୍ତୁତ କରାଯାଇଛି ଏବଂ 50,000 ମହିଳାଙ୍କ କଥା କୁହନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେବେ ଏବଂ ଯାହାକୁ ନେଇକି ମହିଳାଙ୍କ ଆକାଉଣ୍ଟକୁ ଯେହେତୁ ସୁଭଦ୍ରା ଟଙ୍କା ଯିବ, ବିଶେଷ କରିକି ମହିଳାଙ୍କ ଭିତରେ ଅଧିକ ଦେଖିବାକୁ ଉତ୍ସାହ ଦେଖିବାକୁ ମିଳିଛି। ଏବଂ 9 ତାରିଖ କାର୍ଯ୍ୟକ୍ରମ ପାଇଁ ଇଏ ହେଉଛି ତମାମ ପ୍ରସ୍ତୁତି। ଆପଣ ଦେଖିପାରୁଛନ୍ତି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଏବଂ ନିର୍ବାଚନ ପରେ ଦେଖିବା ଇଏ ଏକ ବଡ଼ କାର୍ଯ୍ୟକ୍ରମ କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ କାର୍ଯ୍ୟକ୍ରମ କରାଯାଉଛି। ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ବାରିପଦାରେ ଏଭଳି ପ୍ରସ୍ତୁତି।
ନିଶ୍ଚିତ ଭାବରେ ମୋତେ ଲାଗୁଛି ପାଗ ମଧ୍ୟ ଭଲ ଅଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକମାନଙ୍କର ମଧ୍ୟ ଉତ୍ସାହ ଅଛି, ବିଶେଷ କରି ମହିଳାମାନଙ୍କର ଉତ୍ସାହ ଅଛି ଏବଂ ସେହି ଅନୁସାରେ ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସାଙ୍ଗରେ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ଯେ ସୁଭଦ୍ରା ଯୋଜନା, ଯେଉଁ ସୁଭଦ୍ରା ଯୋଜନା ଅନେକଙ୍କର ମାନେ ସର୍ବସ୍ପର୍ଶୀ ଜନମନ ଛୁଆଁ ହେଇଛି, ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ସମସ୍ତ ଆର୍ଥିକ ସହାୟତାର କାର୍ଯ୍ୟକ୍ରମ, ମାନେ 5000 ଲେଖା ଦୁଇଥର ଗୋଟେ ବର୍ଷରେ, ଏମିତି 5 ଥର ଯେ ପାଇବେ ଭଉଣୀମାନେ 50,000 ମୋଟ 10ଟି କିସ୍ତିରେ। ତ ସେଇ କାର୍ଯ୍ୟକ୍ରମ ସମ୍ପୃକ୍ତି ନେଇକି ସେ ଆସୁଛନ୍ତି। ତେଣୁ ସେଇଟା ମୁଁ ଭାବୁଛି ଭଲରେ ହଉ, ସାର୍ଥକ ହଉ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ନେତା, ବିଧାୟକ, ସାଂସଦ ସମସ୍ତେ ସାମିଲ ହେବେ। 50,000ରୁ ଅଧିକ ମହିଳା ମଧ୍ୟ ସାମିଲ ମଧ୍ୟ ହେଉଛନ୍ତି। ଆମ ସହିତ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଥିପାଇଁ ଜିଲ୍ଲାବାସୀ ବିଶେଷ ଭାବରେ ମହିଳାଙ୍କ ଭିତରେ କେମିତି ରହିଛି ଉତ୍ସାହ ଏବଂ ବର୍ତ୍ତମାନ ପ୍ରସ୍ତୁତି କେମିତି ରହିଛି, ଆମ ସହିତ ବର୍ତ୍ତମାନ ପ୍ରିୟବ୍ରତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ ପ୍ରସ୍ତୁତି ତ ଜୋରଦାର ରହିଛି, କାହିଁକି ନା ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଯାଉଛନ୍ତି ମୋହନ ମାଝୀ, ଯାହାକୁ ନେଇକି ବିଶେଷ କରିକି ଯେହେତୁ ସୁଭଦ୍ରା ଟଙ୍କା ଆସିବ, ମହିଳାଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି? ତ ନିଶ୍ଚିତ ଭାବରେ ପ୍ରିୟବ୍ରତଙ୍କ ପାଖକୁ ଫେରିବା। ଇଏ ହେଉଛି ସେହି ଚିତ୍ର, ଆମେ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବୁ କୋଉଭଳି ଭାବରେ 9 ତାରିଖ କାର୍ଯ୍ୟକ୍ରମ ପାଇଁ ଛଉ ପଡ଼ିଆରେ ପ୍ରସ୍ତୁତି, ଅନ୍ୟପଟେ ମହିଳାଙ୍କ ଭିତରେ କେମିତି ଉତ୍ସାହ ରହିଛି। ଯେହେତୁ ସୁଭଦ୍ରା ଟଙ୍କା ଆସିବ ସେଥିପାଇଁ ଏଭଳି ବିରାଟ ଆକାରରେ ପ୍ରସ୍ତୁତି କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିବେ ମୋହନ ମାଝୀ। ଆପଣ ଜାଣନ୍ତି ମୟୂରଭଞ୍ଜ ଜିଲ୍ଲା ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ ଯେତେବେଳେ ସେଠାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ, ଯଦିଓ ପୂର୍ବରୁ ତାଙ୍କର କାର୍ଯ୍ୟକ୍ରମ ଥିଲା, ହେଲିକପ୍ଟରରେ ତ୍ରୁଟି ଯୋଗୁଁ ସେ ଯାଇପାରିନଥିଲେ ମୟୂରଭଞ୍ଜ ଗସ୍ତରେ, କିନ୍ତୁ ଏଥର ଯେତେବେଳେ ପ୍ରଥମ ଥର ଯାଉଛନ୍ତି ସେଥିପାଇଁ ଏତେ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଏ ପ୍ରସ୍ତୁତି ଇଏ ଅନେକ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାହିଁକିନା 9 ତାରିଖ କାର୍ଯ୍ୟକ୍ରମ ଯେଉଁଥିପାଇଁ ଜିଲ୍ଲାବାସୀ ବିଶେଷ ଭାବରେ ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ବାରିପଦାର ଛଉ ପଡ଼ିଆରେ ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ କରାଯିବା କାର୍ଯ୍ୟକ୍ରମ ରହିଛି ଏବଂ ଇଏ ହେଉଛି ସଭା ମଞ୍ଚ କେମିତି ପୁରା ପ୍ରସ୍ତୁତ ରହିଛି ଏବଂ ପଡ଼ିଆରେ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅନ୍ୟପଟେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, 5000 ଟଙ୍କା ଆକାଉଣ୍ଟକୁ ଯିବ। ତ ଇଏ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ସାମିଲ ହେବେ, ସାଂସଦ ମଧ୍ୟ ସାମିଲ ହେଉଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି। ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ପ୍ରିୟବ୍ରତ, ଆମ ପ୍ରତିନିଧି ଅଛନ୍ତି ଲଗାତାର ଭାବରେ। ପ୍ରିୟବ୍ରତ, ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ତ ବିଶେଷ କରିକି ଯେହେତୁ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ପ୍ରଥମ ଥର ଯାଉଛନ୍ତି ଜିଲ୍ଲା ଗସ୍ତରେ, ପୂର୍ବରୁ ହେଲିକପ୍ଟରରେ ତ୍ରୁଟି ଯୋଗୁଁ ସେ ଯାଇପାରିନଥିଲେ, ଗସ୍ତ ବାତିଲ ହୋଇଥିଲା ଏବଂ ଯାହାକୁ ନେଇକି ଜିଲ୍ଲାବାସୀଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି, ମହିଳାଙ୍କ ଭିତରେ କେମିତି ଉତ୍ସାହ ରହିଛି, ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବ?
ସ୍ୱାଗତିକା, ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ଭଳିଆ ଭାବରେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସୁଭଦ୍ରା ଟଙ୍କା ବାଣ୍ଟିବେ, 5000 ଟଙ୍କା ଲେଖାଏଁ ଯିବ ଯେଉଁ ମହିଳାଙ୍କ ପାଖକୁ ଯିବ, ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି ଏବଂ ଯେଉଁ ବିଶେଷ କରି ମହିଳାମାନେ ଖୁସି ଅଛନ୍ତି, କାରଣ ଯେଉଁ ଭଳିଆ ଭାବରେ ସେମାନଙ୍କୁ ସ୍ୱାବଲମ୍ବୀ ପାଇଁ ସରକାରଙ୍କର ସହାୟତା ରହିଛି, ବର୍ଷକୁ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା ଦିଆଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 9 ତାରିଖରେ ଯେଉଁ ଛଉ ପଡ଼ିଆରେ କାର୍ଯ୍ୟକ୍ରମ ରହିଛି, ଛଉ ପଡ଼ିଆ ଏବଂ ପାଖ ପଡ଼ିଆ ଯେଉଁ ରହିଛି କଲେଜ ଫିଲ୍ଡ, ସେ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର 9 ତାରିଖ ଯେଉଁ କାର୍ଯ୍ୟକ୍ରମ ରହିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ତା ମଧ୍ୟ ଚିତ୍ର ମୁଁ ଟିକେ ଦେଖେଇବି ଆପଣଙ୍କୁ ଯେ କିଭଳିଆ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଯଦି ଆମେ ଦେଖିବା ଯେ ପାଖାପାଖି 60%, 60ରୁ 70% କାର୍ଯ୍ୟ ଶେଷ ହୋଇସାରିଲାଣି। ତେବେ ଏଇ ଜାଗାରେ 50,000 ମହିଳାଙ୍କର ସମାବେଶ ହେବ ଏବଂ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଠାରେ। ତା ପୂର୍ବରୁ ଆଜି ଯେଉଁଭଳିଆ ଭାବରେ ପ୍ରତ୍ୟେକ ଆକାଉଣ୍ଟକୁ ପରୀକ୍ଷାଗତ ଭାବରେ 1 ଟଙ୍କା ଲେଖାଏଁ ଟ୍ରାନ୍ସଫର ହେବ। ତେବେ ଯେଉଁ ମହିଳା ଅଛନ୍ତି, ସେ ମହିଳାମାନେ ବେଶ ଖୁସି ଅଛନ୍ତି ଏବଂ ତାଙ୍କ ମନରେ ଗୋଟେ ଆଶା ଭରି ରହିଛି ଯେ 9 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ଭେଟିବେ ଏବଂ ତାଙ୍କ ପାଇଁ ଭେଟି ମଧ୍ୟ ଆଣୁଛନ୍ତି, ଯେଉଁଟାକି ଆପଣଙ୍କର 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯିବ ମହିଳାଙ୍କର, 50,000 ଆକାଉଣ୍ଟ ମହିଳାଙ୍କୁ ଏବଂ 50,000 ମହିଳାଙ୍କର ସମାବେଶରେ ତାହା ମୁଖ୍ୟମନ୍ତ୍ରୀ ଦେବେ। ତ ୟାକୁ ନେଇକି ଗୋଟେ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। କାରଣ ଯଦି ଆମେ ଟିକେ ନଜର ପକାଇବା ଯେ ପୂର୍ବରୁ ଯେଉଁଭଳିଆ ଭାବରେ ବାରିପଦାରେ କାର୍ଯ୍ୟକ୍ରମ ଥିଲା, ବାରିପଦା କାର୍ଯ୍ୟକ୍ରମ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁଖ୍ୟମନ୍ତ୍ରୀ ବାରିପଦାକୁ ଆସିପାରିନଥିଲେ, ଯାହାଫଳରେ ବାରିପଦାବାସୀଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ଭରି ରହିଥିଲା। ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିନଥିଲେ ଏବଂ ତାଙ୍କ ସହିତ ସେ ଆଲୋଚନା କିମ୍ବା ଯେଉଁ ପର୍ଯ୍ୟାଲୋଚନା ଥିଲା ସେ ସମୟରେ ସେ ସମୟ କରିପାରିନଥିଲେ। କିନ୍ତୁ ଯେଉଁ ଦ୍ୱିତୀୟ ଥର ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି 9 ତାରିଖ ଦିନ ପ୍ରଥମ ଥର ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ବାରିପଦାରେ ନିର୍ବାଚନ ପରେ, ତାକୁ ନେଇକି ଜିଲ୍ଲାବାସୀଙ୍କ ମଧ୍ୟରେ ପୁଣି ଆଉଥରେ ଖୁସି ଦେଖିବାକୁ ମିଳିଛି। ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ,
ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ମହିଳାମାନେ ମଧ୍ୟ ପ୍ରବଳ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ଯେହେତୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ନେତାମାନେ ବାରିପଦା ଗସ୍ତରେ ଯାଉଛନ୍ତି ଏବଂ ଇଏ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ବୋଲି କୁହାଯିବ କି ନିର୍ବାଚନ ପରେ ଏଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ପକ୍ଷରୁ?
ନିଶ୍ଚିତ ଭାବରେ ସ୍ୱାଗତିକା, ଏହା ଏକ ବଡ଼ ଧରଣର କାର୍ଯ୍ୟକ୍ରମ କୁହାଯିବ, କାରଣ 50,000 ମହିଳାଙ୍କର ସମାବେଶ ଛୋଟ ସମାବେଶ ନୁହେଁ, ବହୁତ ବଡ଼ ସମାବେଶ। ଏବଂ ସେଥିରେ ପୁଣି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଯିବ, ତାକୁ ନେଇକି ମଧ୍ୟ ଯଦି ଆମେ କହିବା ଯେ ଏଟା ଏକ ବଡ଼ ସମାବେଶ ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରେ ଏହା ଏକ ବାରିପଦାରେ ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ସମାବେଶ ହେବାକୁ ଯାଉଛି। ତ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସି ରହିଛି ଏବଂ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମଧ୍ୟରେ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ମନରେ ମଧ୍ୟ ଖୁସି
ଉତ୍ସାହ ରହିବା ସ୍ୱାଭାବିକ କଥା, ଯେହେତୁ ମୟୂରଭଞ୍ଜ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଆଗରୁ ମଧ୍ୟ ରହିଆସିଛି ଏବଂ ଯେହେତୁ ନିର୍ବାଚନ ପରେ ଦେଖିବା କି ଆହୁରି ମଧ୍ୟ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ସେହି ଚିତ୍ର ଆମେ ଦେଖାଉଛୁ, 50,000 ଲୋକଙ୍କ ପାଇଁ ସମାଗମ ହୋଇଛି। ପ୍ରିୟବ୍ରତ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଆପଣ ଯେମିତି ଗ୍ରାଉଣ୍ଡ ଚିତ୍ର ଦେଖାଉଛନ୍ତି, ବାରିପଦାରେ କେମିତି ପୁରା ବିରାଟ ପ୍ରସ୍ତୁତି କରାଯାଇଛି, 9 ତାରିଖରେ ରହିଛି ବଡ଼ ଧରଣର କାର୍ଯ୍ୟକ୍ରମ। ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି, ଇଏ ହେଉଛି ବାରିପଦାର ଛଉ ପଡ଼ିଆ, ଯେଉଁ ଛଉ ପଡ଼ିଆରେ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଯାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାକୁ ଏବଂ ଯାହାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ, କର୍ମୀଙ୍କ ଭିତରେ, ଗ୍ରାଉଣ୍ଡରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ। ସୁଭଦ୍ରା ଯୋଜନାର ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯିବ। ଯେହେତୁ 50,000 ଲୋକଙ୍କର ସମାଗମ ହେବ, ମହିଳାମାନଙ୍କର।